Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପ୍ରଥମେ ତ ସମସ୍ତଙ୍କୁ thank you କହିବି କି ଆପଣମାନଙ୍କ ପ୍ରେୟାର ଏବଂ ଭଗବାନଙ୍କ ଆଶୀର୍ବାଦରୁ ସିଲେକ୍ସନ୍ ତ ଏ ବର୍ଷ ହେଇଯାଇଛି ମୋର, ଆପଣ ସମସ୍ତେ ଜାଣିଥିବେ ନ୍ୟୁଜ୍ ଭିଡ଼ିଓରୁ। ଆଉ ସମସ୍ତଙ୍କୁ ସରି କହିବି, କାରଣ ବହୁତ ଦିନ ହେଲା ମୁଁ ବ୍ୟସ୍ତ ଥିଲି, ଆପଣମାନେ ବୁଝିପାରୁଥିବେ। ନହେଲେ ଆପଣ ଯେତେବେଳେ ସିଲେକ୍ସନ୍ ହେବେ ଆପଣ ଜାଣିପାରିବେ, ଯେତେବେଳେ ରେଜଲ୍ଟ ବାହାରିବ ତାର 4-5 ଦିନ ଆପଣଙ୍କୁ ଟିକେ ଟାଇମ୍ ମିଳିବନି, ଆପଣ ବ୍ୟସ୍ତ ଥିବେ। ମୁଁ ଭାବୁଥିଲି ମଧ୍ୟ ମଝିରେ ଭିଡ଼ିଓ କରିଦେବି, କିନ୍ତୁ ଯେହେତୁ ଟାଇମ୍ ନଥିଲା ମୁଁ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିଦେଇଥିଲି ଆଉ ଆଜି ଭିଡ଼ିଓ କରୁଛି। ପ୍ରଥମେ ତ ମୁଁ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, କାରଣ ଟୁ ଟାଇମ୍ସ ପିଲା ଇଣ୍ଟରଭ୍ୟୁ ଦେଇଥିଲେ, 871 ପିଲା ଇଣ୍ଟରଭ୍ୟୁ ଦେଇଥିଲେ ଆଉ ଫାଇନାଲି 432 ଜଣ ସିଲେକ୍ସନ୍ ହେଇଛନ୍ତି। ତ ଅଧା ପିଲା ଯେଉଁ ଫାଇନାଲ୍ ଲିଷ୍ଟରୁ କଟିଗଲେ ବା ଫାଇନାଲ୍ ଲିଷ୍ଟରୁ ସେମାନଙ୍କର ନାଁ ଆସିପାରିଲାନି କିଛି ମାର୍କ ପାଇଁ, ସେମାନଙ୍କ ଦୁଃଖ ମୁଁ ବୁଝିପାରୁଛି। ତ ପ୍ରଥମେ ସେଇମାନଙ୍କୁ ସମବେଦନା ଜଣାଇବାର କଥା, ପ୍ରଥମେ ସେଇମାନଙ୍କୁ ଏନର୍ଜି ସେମାନେ ଦେବା କଥା, ମୋଟିଭେଟ୍ କରିବା କଥା। କାରଣ ଦେଖନ୍ତୁ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖିଥିବେ ଜାଣିଥିବେ, ଲାଷ୍ଟ ଇୟର୍ ମଧ୍ୟ ମୋର ହେଇନଥିଲା। ଲାଷ୍ଟ 6 ବର୍ଷ ହେଲାଣି ମୁଁ UPSC ତିନିଥର ଦେଇଛି, ତିନିଥର ହେଇନି। OPSC ଆ ପୂର୍ବରୁ ଦୁଇଥର ଦେଇଛି, ଦୁଇଥର ହେଇନି। ଆର ବର୍ଷ ମଧ୍ୟ ମୁଁ ମେନ୍ସ ଦେଇଥିଲି, ମୋର ହେଇନଥିଲା। ତ ଚିନ୍ତା କରନ୍ତୁ, ପରିଶ୍ରମ କରିବାକୁ ତ ପଡ଼ିବ। ମୁଁ କହିବା କଥା କି ଆପଣମାନେ ଯେଉଁମାନେ ଏବେ ଇଣ୍ଟରଭ୍ୟୁ ଦେଇକି ଆସିଥିବେ, ମୁଁ ମାନୁଛି ଆପଣଙ୍କର ଦୁଃଖ ଥିବ, କାରଣ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇକି ଫାଇନାଲ୍ ଲିଷ୍ଟରୁ ନାଁ କଟିବା କେତେ ଦୁଃଖର କଥା। କେବଳ ତାଙ୍କର ସେ ଯେଉଁ ପିଲା ଯିଏ ବି କ୍ୟାଣ୍ଡିଡେଟ୍ ସେମାନଙ୍କ କଥା ନୁହେଁ, ସେମାନଙ୍କ ଫ୍ୟାମିଲି କଥା ମଧ୍ୟ ମୁଁ ବୁଝିପାରୁଛି। ଦୁଃଖ ତ ଥିବ। ନେକ୍ସଟ ପ୍ରିଲିମ୍ ଯେଉଁ ଅପକମିଂ ଆସିବାର ଅଛି ନେକ୍ସଟ ସେପ୍ଟେମ୍ବରରେ କିମ୍ବା ଅକ୍ଟୋବରରେ ଯେଉଁ ହେବାର ଅଛି, ଏପର୍ଯ୍ୟନ୍ତ OPSC clear ତ କରିନି, ଏକ୍ଜାମିନେସନ୍ ଡେଟ୍ ବାହାରିନି। କେବଳ ଯେଉଁଟା ଆସିବ, ଯେଉଁମାନେ ବି ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି ଫାଇନାଲ୍ ରାଉଣ୍ଡରୁ ବା କଟି ଯାଇଛନ୍ତି, ତ ସେମାନଙ୍କର ବର୍ତ୍ତମାନ ପରିସ୍ଥିତିରେ ଟିକେ ଡିମୋଟିଭେଟ୍ ଥିବେ, ସେମାନଙ୍କର ପଢ଼ିବାରେ ଫୋକସ୍ ହେଇପାରୁନଥିବ। ସେମାନଙ୍କ ପାଇଁ ଗୋଟେ କଥା କହିବି, ଯେଉଁମାନେ ବି ଅଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଇୟର୍ ଆପଣଙ୍କର ଦିନ ବା ନେକ୍ସଟ ଇୟର୍ ଆପଣମାନଙ୍କର ବର୍ଷ, ନେକ୍ସଟ ଆଟେମ୍ପ୍ଟ ଆପଣମାନଙ୍କର ବର୍ଷ, ନିଶ୍ଚିନ୍ତ କ୍ଲିୟର୍ କରିବେ। ଆଉ ଏଇ 4-5 ଦିନ ଆପଣ ଟିକେ ରେଷ୍ଟ ନିଅନ୍ତୁ, ଅନ୍ୟମାନଙ୍କ ସହିତ ମିଶାମିଶି କରିବେ ଟିକେ। ପ୍ରଥମେ 3-4 ଦିନ ଖଣ୍ଡେ ଆପଣ ଟିକେ ରେଷ୍ଟ ନିଅନ୍ତୁ ଯେଉଁମାନଙ୍କର କ୍ୱାଲିଫାଏ ହେଇନି। ତାପରେ ଆପଣ ପୁଣି ଷ୍ଟାର୍ଟ କରନ୍ତୁ, କାରଣ ଯେଉଁଠୁ ଆପଣ ଆରମ୍ଭ କରିଥିଲେ, ଯାହା ଭାବିକି ଆରମ୍ଭ କରିଥିଲେ, ସେଇଟାକୁ ଭାବନ୍ତୁ ଆଉ ସେଇଠୁ ଆରମ୍ଭ କରନ୍ତୁ। ହଉ, ବର୍ତ୍ତମାନ ଆରମ୍ଭ କରିବା କ'ଣ ଅଛି। ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଟୋଟାଲ୍ 12,000 14,000 ପିଲା ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ସରି ମଧ୍ୟ କହୁଛି, କାରଣ ଲେଟ୍ ହେଇଗଲା, ବହୁତ ଦିନ ହେଇଗଲାଣି, ଟାଇମ୍ ନଥିଲା ମୋ ପାଖରେ ଟିକେ, ଆପଣ ତ ବୁଝିପାରୁଥିବେ ଆଉ କ'ଣ କହିବି। ଆଉ thank you ସମସ୍ତଙ୍କୁ, ସମସ୍ତଙ୍କର ପ୍ରେୟାର୍ସ ଭଗବାନ ଶୁଣିଲେ। ହଁ, ମାନୁଛି ମୋର 240 ର୍ୟାଙ୍କ ଅଛି। ବୋଧହୁଏ କିଛି ପିଲା ଭାବୁଥିବେ କି 240 ର୍ୟାଙ୍କ ଭଲ ର୍ୟାଙ୍କ ନୁହେଁ, ବୋଧହୁଏ କିଛି ପିଲା ଭାବୁଥିବେ। ସେମିତି ଭାବିବା ଠିକ୍ ନୁହେଁ, କାରଣ ସିଭିଲ୍ ସର୍ଭେଣ୍ଟ ହେବା ଗୋଟେ ଲକ୍ଷ୍ୟ, OAS ହେବା ସେଇଟା ସମସ୍ତଙ୍କର। ସମସ୍ତେ ଯେତେବେଳେ ଏକ୍ଜାମ୍ ଦିଅନ୍ତି ସମସ୍ତେ ଭାବନ୍ତି OAS ହେବେ, କିନ୍ତୁ ଦେଖନ୍ତୁ OAS ଏଇଟା Odisha Civil Service examination, civil servant ହେବା ପାଇଁ ସମସ୍ତେ ଆସିଥାନ୍ତି। ତ କେଉଁ ସର୍ଭିସ୍ ବା ଯେକୌଣସି ସର୍ଭିସ୍ ମିଳିବ ସେଇଟା ଠିକ୍, କିଛି ଅସୁବିଧା ନାହିଁ। ଏ ବର୍ଷ ତ 433ଟା ସିଟ୍ରୁ 50ଟା ପୋଷ୍ଟ ଥିଲା OASର, 6ଟା ନା 7ଟା ପୋଷ୍ଟ ଥିଲା ଓଡ଼ିଶା ପୋଲିସ ସର୍ଭିସର, 97ଟା ନା 93ଟା ମୋର ଠିକ୍ସେ ମନେ ପଡ଼ୁନି, ସେଟା ଥିଲା ଓଡ଼ିଶା ଫାଇନାନ୍ସ ସର୍ଭିସର। ବାକି ଅଲଗା ସର୍ଭିସ୍ ଥିଲା ଯେମିତି labour service, Odisha employment service, Odisha revenue service, Odisha taxation service, Odisha cooperative service, Odisha welfare service, ଏଗୁଡ଼ା ସବୁ ସର୍ଭିସ୍ ଏଇ ବର୍ଷ ଯେଉଁଟା 432ଟା ସିଟ୍ ବା 433ଟା ସିଟ୍ରେ ବାହାରିଥିଲା। ତ ସେଇ ହିସାବରେ ମୋର 240 ର୍ୟାଙ୍କ ଅଛି। ମୋତେ କ'ଣ ଆଲୋକେଟ୍ ହେବ ବା ମୋତେ କ'ଣ ସର୍ଭିସ୍ ମିଳିବ, ଯେତେବେଳେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ସେତେବେଳେ ମୋତେ ଜଣାପଡ଼ିବ। କିନ୍ତୁ ଏଇଟା ସତ୍ୟ କି OAS ମିଳିବ ନାହିଁ, କାରଣ OAS 50 rank ଭିତରେ ଯେଉଁମାନେ ଥିବେ ବା ସବୁ କ୍ୟାଟାଗୋରୀ ଅନୁସାରେ ଯେଉଁମାନେ ଉପରେ ଥିବେ ସେମାନଙ୍କୁ ହିଁ ମିଳିବ। ମୋତେ ବୋଧ ହୁଏ ୱେଲଫେୟାର, ରେଭିନ୍ୟୁ କିମ୍ବା ଲେବର ସର୍ଭିସ୍ କିମ୍ବା ଏମ୍ପ୍ଲୟମେଣ୍ଟ ସର୍ଭିସ୍ କିମ୍ବା କୋଅପରେଟିଭ୍ ସର୍ଭିସ୍ କିମ୍ବା ଟ୍ୟାକ୍ସେସନ୍ ସର୍ଭିସ୍, ଆ ଭିତରେ କିଛି ଗୋଟେ ମିଳିପାରେ। ଯାହା ବି ମିଳିବ ମୁଁ ମୋ ର୍ୟାଙ୍କରେ ଖୁସି ଅଛି, ଆଉ ସେମିତି କିଛି ଅସୁବିଧା ନାହିଁ। ତାପରେ ମୋର ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସାରା କଂଗ୍ରାଚୁଲେସନ୍ କହିଥିଲେ, ସମସ୍ତଙ୍କୁ thank you. ଆଉ ବହୁତ ସାରା ପିଲା ବି ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ତ ସବୁ କମେଣ୍ଟର କୋଶ୍ଚିନ୍ ଗୋଟେ ଭିଡ଼ିଓରେ ଦେବା ସମ୍ଭବପର ନୁହେଁ। ମୁଁ କିଛି କିଛି କମେଣ୍ଟ ଲେଖିଦେଇଛି କି ତାର କ'ଣ କ'ଣ ଆନ୍ସର୍ ଦେବି, ଆଉ ଧୀରେ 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 ସବୁ କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ କିଛି ପିଲା କହିଥିଲେ କି ନେକ୍ସଟ ଜର୍ଣ୍ଣି ଆପଣଙ୍କର କ'ଣ ରହିବ। ମୁଁ ତ ବର୍ତ୍ତମାନ ସୁଦ୍ଧା ଭାବିନି। ମୋର 240 ର୍ୟାଙ୍କ ଅଛି, OAS ତ ମିଳିବନି, ଏଇଟା ମୁଁ ଜାଣିଛି ଗ୍ୟାରେଣ୍ଟି। ଆଉ ମୋତେ ଅଲଗା କିଛି ସର୍ଭିସ୍ ମିଳିବ, ଯେମିତିକି ରେଭିନ୍ୟୁ ହେଇଗଲା, ୱେଲଫେୟାର ହେଇଗଲା, ଲେବର ହେଇଗଲା, ଏମ୍ପ୍ଲୟମେଣ୍ଟ ସର୍ଭିସ୍ ହେଇଗଲା, କୋଅପରେଟିଭ୍, ଟ୍ୟାକ୍ସେସନ୍, ୟା ଭିତରୁ କିଛି ଗୋଟେ ମିଳିବ ମୋତେ। ମୁଁ ଯାହା ଅନୁମାନ କରୁଛି, ଓରିଏଣ୍ଟେସନ୍ ଗଲେ ସର୍ଭିସ୍ ଆଲୋକେସନ୍ ବେଳେ ଜଣାପଡ଼ିବ, ଠିକ୍ ଅଛି। ତ ଏଇ ସର୍ଭିସରେ ରହିକି ନେକ୍ସଟ UPSC ଯେହେତୁ ତିନିଟା ଆଟେମ୍ପ୍ଟ ମୁଁ ଆଗରୁ ଦେଇଛି, ତିନି ଥର କ୍ଲିୟର କରିପାରିନି, ବଟ୍ ମୋ ପାଖେ ଆଉ ତିନିଟା ଆଟେମ୍ପ୍ଟ ଅଛି। ଯେହେତୁ ଜେନେରାଲ କାଟେଗୋରୀରେ, ୟୁପିଏସ୍ସିରେ ଜେନେରାଲ କାଟେଗୋରୀ, ଆମେ ଓପିଏସ୍ସି ପାଇଁ SEBC category. ତ ୟୁପିଏସ୍ସିରେ ମୋର ଛଅଟା ଆଟେମ୍ପ୍ଟ, ତିନିଟା ଆଟେମ୍ପ୍ଟ ମୋର ସରିଯାଇଛି, ଆଉ ତିନିଟା ଆଟେମ୍ପ୍ଟ ବାକି ଅଛି। ତ ମୁଁ ସେ ତିନିଟା ଆଟେମ୍ପ୍ଟ ପାଇଁ ଟ୍ରାଏ କରିବି। ନେକ୍ସଟ ରହିଲା ଅପକମିଂ କ'ଣ କ'ଣ ଭିଡ଼ିଓ କରିବା। ଆଉ ଏଇ ଭିଡ଼ିଓରେ ସବୁ କିଛି କହିବା ତ ସମ୍ଭବପର ନୁହେଁ। ଅପକମିଂ ଭିଡ଼ିଓରେ ମୁଁ କ'ଣ କରିବି? ପ୍ରିଲିମିନାରୀ ଷ୍ଟ୍ରାଟେଜି ତ ମୁଁ କରିଥିଲି, ବଟ୍ ହଁ, ଆଉ ଥରେ ଚେଷ୍ଟା, ଯେହେତୁ ଏପର୍ଯ୍ୟନ୍ତ ପ୍ରିଲିମିନାରୀର ଡେଟ୍ ବାହାରିନି, ମୁଁ ଆଉ ଥରେ ପ୍ରିଲିମିନାରୀର ବା ଏଇ ଯେଉଁ ଅପକମିଂ ପ୍ରିଲିମିନାରୀ ଆସୁଛି ବା ନେକ୍ସଟ ଇୟର୍ ଯେଉଁ ପ୍ରିଲିମିନାରୀ ହେବ, ତା ବିଷୟରେ ପ୍ରିଲିମିନାରୀ ଷ୍ଟ୍ରାଟେଜି ଆପଣଙ୍କୁ କହିବି। ଆଉ ଆପଣ ତ ଜାଣିଛନ୍ତି, ମୁଁ ଆର ବର୍ଷ ଏକ୍ଜାମ୍ ଦେଉଥିଲି ମଧ୍ୟ, ସବୁବେଳେ ମଧ୍ୟ ୟୁଟ୍ୟୁବରେ ଆପଣଙ୍କୁ ଆୱେର୍ କରେ, ଇନଫର୍ମେସନ୍ ଦିଏ ସେ ସିଭିଲ୍ ସର୍ଭିସ୍ ରିଲେଟେଡ଼, କେତେବେଳେ ପ୍ରିଲିମିନାରୀ ହେବ, କେତେବେଳେ ମେନ୍ସ ହେବ, କେତେବେଳେ କ'ଣ ବାହାରୁଛି, ସବୁ ସିଭିଲ୍ ସର୍ଭିସ୍ ରିଲେଟେଡ଼ ମୁଁ ଏଥର ତ କୁହେ ଆପଣମାନଙ୍କୁ। ତାପରେ ହଁ, କଟ୍ ଅଫ୍ ମାର୍କ କେତେ ଗଲା ଦେଖନ୍ତୁ। ଆଜି ସଟରଡେ, ତ ଆଜି ଇଭିନିଂ ସୁଦ୍ଧା ଆସିଯିବ ମୋତେ ଲାଗୁଛି କଟ୍ ଅଫ୍ ମାର୍କ ହେରିକା। ଆସିଲା ପରେ ମୁଁ ଆପଣଙ୍କୁ ସେୟାର କରିବି କେତେ ମାର୍କ କଟ୍ ଅଫ୍ ଗଲା ପ୍ରିଲିମିନାରୀରେ, ମେନ୍ସରେ ଆଉ ଫାଇନାଲ୍ ରେଜଲ୍ଟ କେତେ ବାହାରିଲା ଏବଂ ତା ସହିତ ମୋର କେତେ ମାର୍କ ଥିଲା ଇଣ୍ଟରଭ୍ୟୁରେ ଏବଂ ପ୍ରିରେ, ମେନ୍ସରେ। ପ୍ରି ତ ଏତେ ବେଟର୍ ହେଇନଥିଲା, ବଟ୍ ପ୍ରି, ମେନ୍ସ, ଇଣ୍ଟରଭ୍ୟୁରେ କେତେ କେତେ ମାର୍କ ଥିଲା, ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି। ଆଗ ଆଜି ସଟରଡେ, ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ରେଜଲ୍ଟ, ସରି, ରେଜଲ୍ଟ ମାନେ କଟ୍ ଅଫ୍ ମାର୍କ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ଥିବା ପିଲାମାନଙ୍କର ମାର୍କ ଗୁଡ଼ାକ ଆସିଯିବ, ଇଣ୍ଟରଭ୍ୟୁରେ କେତେ ଆଉ ମେନ୍ସରେ କେତେ ମାର୍କ। ଆଉ ଯେଉଁମାନେ ପ୍ରିଲିମିନାରୀ ଦେଇଥିଲେ ଆଉ ମେନ୍ସରେ କଟି ଯାଇଥିଲେ, ସେମାନଙ୍କର ମାର୍କ ମଧ୍ୟ ଆସିଯିବ ଇଣ୍ଡିଭିଜୁଆଲି ଦେଖିବା ପାଇଁ ୱେବସାଇଟ୍ରେ, ହୁଏତ ଆଜି ମାନେ ସଟରଡେ ନହେଲେ ମଣ୍ଡେ ଆସିଯିବ। ଆଉ ବାକି ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କର ମାର୍କ ଏଇ ଆଜି ମାନେ ଆଜି ସଟରଡେ ଇଭିନିଂ ସୁଦ୍ଧା ଆସିଯିବ ବୋଧ ହୁଏ ଲାଗୁଛି, ଯାହା ମୁଁ ଶୁଣିଛି। ଆଉ ଆସିଲା ପରେ ସେ ରିଲେଟେଡ଼ ଗୋଟେ ଭିଡ଼ିଓ ବି କରିବି। ଦେନ୍ ଗୋଟେ ଭିଡ଼ିଓ କରିବି ମୋର ଇଣ୍ଟରଭ୍ୟୁ ରିଲେଟେଡ଼, କି ଇଣ୍ଟରଭ୍ୟୁ ମୋର କେମିତି ଥିଲା ଏକ୍ସପିରିଏନ୍ସ ଆଉ କେମିତି କେତେ ମାର୍କ ମୋତେ ଦେଇଥିଲା, କ'ଣ କ'ଣ ପଚାରିଥିଲେ। ଆଉ କିଛି ପିଲା କମେଣ୍ଟ କରିଥିଲେ କି ମୁଁ ମୋର ଫଟୋ କାହିଁ ଅଲଗା ଜାଗାରେ, କେଉଁ ଜାଗାରେ ଦେଖୁନାହାନ୍ତି ସେମାନେ, କେବଳ ନ୍ୟୁଜ୍ରେ ଦେଖୁଥିବେ, ଯେଉଁଟା ମିଡ଼ିଆ ଆମର ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ୍ ମାନଙ୍କରେ। ମୁଁ କୌଣସି କୋଚିଂ ସେଣ୍ଟରରେ ମକ୍ ଇଣ୍ଟରଭ୍ୟୁ ଦେଇନି, ହେଲା। ମୁଁ ନିଜେ ନିଜେ ସେଲ୍ଫ, ମୁଁ ମୋର କ୍ୟାମେରାରେ ଭିଡ଼ିଓ ରେକର୍ଡ଼ କରିକି ନିଜେ ଦେଖୁଥିଲି ଏବଂ ନିଜେ ତାକୁ ରେକ୍ଟିଫାଏ କରୁଥିଲି। ତ ମୁଁ ପ୍ରି ବା ପ୍ରିଲିମିନାରୀ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ଯାକ ଷ୍ଟେଜ୍ରେ କୌଣସି କୋଚିଂ ସହିତ ଆଟାଚ୍ ନଥିଲି। ହଁ, ଓଡ଼ିଶା ପ୍ରେପ୍, ଯେଉଁଟା ଓଡ଼ିଶା ପ୍ରେପ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ସହିତ ମୁଁ ଜଡ଼ିତ ଅଛି, ହେଲା। ତାଙ୍କ ଟିମ୍ ମେମ୍ବର ସହିତ ମୁଁ ଜଣେ ବି ଟିମ୍ ମେମ୍ବର ତାଙ୍କର, ତ ତାଙ୍କ ସେଠି ମଧ୍ୟ ଆପଣ ମଧ୍ୟ ଦେଖିପାରୁଥିବେ। କିନ୍ତୁ କୌଣସି କୋଚିଂ ସେଣ୍ଟରକୁ ମୁଁ ମକ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନି କି ମେନ୍ସ ଆନ୍ସର୍ ରାଇଟିଂ କରିବାକୁ ବି ଯାଇନି। ତ ସେଥିପାଇଁ ଆପଣ କୌଣସି କୋଚିଂ ସେଣ୍ଟରରେ ମୋତେ ଦେଖିବାକୁ ପାଉନଥିବେ। ବଟ୍ ହଁ, ଓଡ଼ିଶା ପ୍ରେପ୍ ସହିତ ମୁଁ ଆଟାଚ୍ ଅଛି, ତେଣୁକରି ସେଠି ଆପଣ ମୋତେ ମୋ ନାଁ କିମ୍ବା ମୋ ଫଟୋ ଦେଖୁଥିବେ, ହେଲା। ମୁଁ ତାଙ୍କର ଜଣେ ଟିମ୍ ମେମ୍ବର। ତ ଏତିକି କହୁଛି କି କୌଣସି ବିନା କୋଚିଂରେ ମ୍ୟାକ୍ସିମମ୍ ପିଲା କ୍ୱାଲିଫାଏ କରିଛନ୍ତି ଏଥର କ'ଣ ସବୁଥର ମଧ୍ୟ କ୍ୱାଲିଫାଏ କରୁଛନ୍ତି। ଆପଣ ଯେଉଁମାନେ ବି ରୁରାଲ୍ ଏରିଆରେ ରହୁଛନ୍ତି, ଯେଉଁଠି ବି ରହୁଛନ୍ତି, କିଛି ବି ଭାବିବା ଦରକାର ନାହିଁ କି କାହା ସହିତ କମ୍ପେୟାର କରିବା ଦରକାର ନାହିଁ। ଆପଣଙ୍କର କାମ ହେଲା ସିଲାବସ୍, ପ୍ରିଭିୟସ୍ କୋଶ୍ଚିନ୍, ବାକି ଆପଣ ଲେଖି ଚାଲନ୍ତୁ। ବଟ୍ ହଁ, ବେଳେବେଳେ ମଝିରେ ମଝିରେ ଯଦି ଆପଣଙ୍କର କିଏ ସିନିୟର ଚିହ୍ନା ଅଛନ୍ତି ବା ଜଣା ଅଛନ୍ତି ବା ବଡ଼ ଭାଇ କିଏ ଅଛନ୍ତି, ତାଙ୍କୁ ଟିକେ ଖାତା ଦେଖାନ୍ତୁ, because ଆମ ଖାତା ଆମକୁ ଭଲ ଲାଗିବ ଦେଖିବା ପାଇଁ। ତାଙ୍କୁ ଟିକେ ଦେଖେଇଲେ ସେ ଟିକେ ରେକ୍ଟିଫାଏ କରିପାରିବେ କେଉଁ ଜାଗାରେ କ'ଣ ଅଛି, ମିଷ୍ଟେକ୍ସ ଅଛି। ଆପଣଙ୍କ ଚିହ୍ନା କିଏ ଯଦି ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ତାଙ୍କୁ ଟିକେ ଦେଖାନ୍ତୁ, ଠିକ୍ ଅଛି। ସେ ଯଦି ଆପଣଙ୍କୁ ନେଗେଟିଭ୍ କହିବେ, କିଛି ଶୁଣିବେନି, ତାକୁ ରେକ୍ଟିଫାଏ କରିବା ଚେଷ୍ଟା କରିବେ, କିଛି ଖରାପ ଭାବିବେନି। ତ ଧୀରେ ଧୀରେ କ'ଣ କ'ଣ ପ୍ରୋସେସ୍ ହେଉଛି, ଏଇ ଯେଉଁ ସିଭିଲ୍ ସର୍ଭିସରେ କ'ଣ କ'ଣ ହୁଏ, ମୁଁ ଆପଣଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଭିଡ଼ିଓ କରି ଦେବି। ଆଉ ଏଇ ତ କଥା। ଆଉ ଅପକମିଂ ଡେଜ୍ରେ ଭିଡ଼ିଓ ବନେଇବି, କହିଲି ଯେମିତିକି ପ୍ରିଲିମିନାରୀ ରିଲେଟେଡ଼ ଆଉ ମେନ୍ସ ରିଲେଟେଡ଼ ଭିଡ଼ିଓ ବନେଇବି। ମୋର ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ଆଉ କ'ଣ ପଚାରିଥିଲେ ସେଇଟା ବି କହିବି। ଆଉ ଯେଉଁଟା କଟ୍ ଅଫ୍ ମାର୍କ ଆସିବାର ଅଛି, ଆସିଲା ପରେ ମୁଁ ଆପଣଙ୍କୁ ମୋର ମାର୍କସ୍ ଏବଂ କେତେ କଟ୍ ଅଫ୍ ଗଲା ପ୍ରିଲିମିନାରୀ, ମେନ୍ସରେ ଆଉ ଇଣ୍ଟରଭ୍ୟୁରେ କେତେ କେତେ ମାର୍କ ଦେଇଛନ୍ତି ଆଉ କେତେ କଟ୍ ଅଫ୍ ଗଲା, ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆଉ ଆପଣଙ୍କର ଯଦି ବି କୌଣସି ରିଲେଟେଡ଼, ଏଇ ଏକ୍ଜାମ୍ ରିଲେଟେଡ଼ କିଛି କ୍ୱେରିଜ୍ ଅଛି, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟସରେ ଯାହା ବି ପଚାରନ୍ତୁ, ମୁଁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଗରୁ ଯେଉଁଟା ଦେଇନି, ସେଗୁଡ଼ା ଟିକେ ବହୁତ ସାରା କମେଣ୍ଟ ହେଇଯାଇଛି, ସେଗୁଡ଼ାକୁ ଇଣ୍ଡିଭିଜୁଆଲି ଯାଇକି ଆନ୍ସର୍ ଦେବା ଟିକେ ଡିଫିକଲ୍ଟ ହେବ। କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓ ତଳେ ଆପଣ ଯାହା ବି ଲେଖନ୍ତୁ, ମୁଁ ଚେଷ୍ଟା କରିବି ପାଖାପାଖି ଏଇ ୱିକ୍ ଭିତରେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ରିପ୍ଲାଏ ଦେବା ପାଇଁ। ଆଉ କିଛି ପିଲା ମୋତେ ନମ୍ବର ମାଗୁଛନ୍ତି। ଚିନ୍ତା କରନ୍ତୁ ଆପଣମାନେ, 14,000, 12,000, 14,000 ପିଲା ବା ମୋର ୟୁଟ୍ୟୁବ୍ର ଫ୍ୟାମିଲିର ମେମ୍ବର, ତ ସମସ୍ତେ ମୋତେ ନମ୍ବର ମାଗୁଛନ୍ତି। ଚିନ୍ତା କରନ୍ତୁ, ମୁଁ ଜଣେ ଇଣ୍ଡିଭିଜୁଆଲ, ମୁଁ ଯଦି ଆପଣଙ୍କୁ ନମ୍ବର ଦେବି, ଥରେ ଚିନ୍ତା କରନ୍ତୁ, ଏଇଟା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଥରେ ଚିନ୍ତା କରନ୍ତୁ ମୁଁ କେମିତି କ'ଣ ମ୍ୟାନେଜ୍ କରିପାରିବି। ତ ଠିକ୍ ଅଛି, କେବେ ଖରାପ ଭାବିବେନି ନମ୍ବର ପାଇଁ। ମୋର ମେଲ୍ ID, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣ ଏବାଉଟ୍ ସେକ୍ସନକୁ ଯିବେ, ସେଠି ମୋର ମେଲ୍ ID ଅଛି। ମୁଁ ଆଜି ପର୍ଯ୍ୟନ୍ତ ସମସ୍ତ ଯେତେ ବି ମୋତେ ମେଲ୍ କରିଛନ୍ତି, ଇଣ୍ଡିଭିଜୁଆଲି ୱାନ୍ ବାଇ ୱାନ୍ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ତା ଛଡ଼ା ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, OPSC OS general studies. ମୁଁ ଆଉ ଥରେ କହୁଛି, ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଲା OPSC OS general studies.
ତ ଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ ଯାହା ବି ପଚାରିବେ, ମୁଁ ଆନ୍ସର୍ ଦେଇପାରିବି। ଏ ଭିଡ଼ିଓର ତଳେ କମେଣ୍ଟ ସେକ୍ସନରେ ଯାହା ବି ପଚାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି ବା ଦେବା ପାଇଁ ଚେଷ୍ଟା କରିବି। ଆଉ ଏପଟେ ଆପଣ ବ୍ୟସ୍ତ ହେବେନି କି ଆମେ ପଚାରିଲୁ, କାହିଁ ଆନ୍ସର୍ ଦେଲେନି। ସବୁ ଡିପେଣ୍ଡ କରେ ଟାଇମ୍ ଉପରେ। ତ ଟାଇମ୍ ବାହାର କରିକି ଆନ୍ସର୍ ଦେବି। ସୋ ଅପକମିଂ ଭିଡ଼ିଓ ଯାହା ବି ଆସିବ, ଗୋଟେ ଗୋଟେ କରିକି ସବୁକିଛି ବିଷୟରେ ଆମେ ଡିସ୍କସନ୍ କରିବା। So that's all, thank you. ଭଲରେ ରୁହନ୍ତୁ ଆଉ ପଢ଼ନ୍ତୁ। ମୁଁ ମଧ୍ୟ ନେକ୍ସଟ ପ୍ରିପାରେସନ୍ ଜାରି ରଖୁଛି ମୋର ଅପକମିଂ ଯାହା ବି ଏକ୍ଜାମିନେସନ୍ ହେବ UPSC ପାଇଁ। ଆଉ ଏ ବର୍ଷ ଭାବୁଛି ଯାହା ବି ର୍ୟାଙ୍କ ହେଲା, ମୁଁ ସେଥିରେ ଖୁସି ହେଇକି ଭାବୁଛି ଏଇ ସର୍ଭିସଟା କରିବି ଆଉ UPSC ପାଇଁ ଦେବି। ଏଇ ସର୍ଭିସରେ ଆଟେମ୍ପ୍ଟ ଦେବି କି ଦେବିନି ମୁଁ ଚିନ୍ତା କରିନି। ହେଲା, ମୁଁ ତ ମନା କରୁନି, କିନ୍ତୁ ଆଟେମ୍ପ୍ଟ ଦେବି ବୋଲି ଭାବୁଛି, ବଟ୍ ମୁଁ ସେଇଟା ଡିସାଇଡ଼୍ କରିନି। ଟିକେ ଚିନ୍ତା କରିକି କିଛି ଗୋଟେ ଡିସିସନ୍ ନେବି। ସୋ thank you again. ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ଭଗବାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। So that's all, thank you.